ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ଦେବାଶିଷ ସାମନ୍ତରାୟଙ୍କ ଲଭ୍ ଥିଓରି, କହିଲେ ତଦନ୍ତରୁ ଆସୁଛି ଲଭ୍ ଆଙ୍ଗେଲ। ଏପଟେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀରେ କୋକେଇ ଶୋଭାଯାତ୍ରା। ଖୋର୍ଦ୍ଧା ବାଣପୁରରେ ନ୍ୟାୟ ନ ପାଇ ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା, ମୃତଦେହକୁ ଥାନା ଆଗରେ ରଖି ସ୍ଥାନୀୟ ଲୋକଙ୍କ ଧାରଣା। ଏପଟେ ମାଲକାନଗିରିରେ ନ୍ୟାୟ ମାଗୁଛନ୍ତି ଆଉ ଜଣେ ପୀଡ଼ିତା। ବିଜେଡିରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଲମ୍ବନ ପ୍ରସଙ୍ଗ, ଦେବାଶିଷ କହିଲେ ତୃତୀୟ ମହଲାକୁ ଟାର୍ଗେଟ କରିବାରୁ କାର୍ଯ୍ୟାନୁଷ୍ଠାନ। ଦଳକୁ ନିୟନ୍ତ୍ରଣ କରୁଥିବା ଜଣେ ଆଇଏଏସ୍ଙ୍କ ଷଡ଼ଯନ୍ତ୍ର ବୋଲି ପୂର୍ବରୁ ଟ୍ୱିଟ୍ କରିଥିଲେ ବୈଜୟନ୍ତ। ଝାରସୁଗୁଡ଼ାରେ ଶିଶୁ ବିକ୍ରି ଅଭିଯୋଗ, 11 ଦିନର ଶିଶୁପୁତ୍ରକୁ 12,000 ଟଙ୍କାରେ ବିକିଲେ ବାପା ମା। ଚାଇଲ୍ଡଲାଇନ୍ ସଂସ୍ଥାର ଅଭିଯୋଗ ପରେ ଶିଶୁକୁ ଉଦ୍ଧାର କଲା ପୋଲିସ, 2 ଅଟକ। ଉଚ୍ଚଶିକ୍ଷିତ ପରିବାରକୁ ବି ଛାଡୁନି ଯୌତୁକ ଲୋଭ। କୋଟିଏ ଟଙ୍କା ଯୌତୁକ ନ ମିଳିବାରୁ ବିବାହ ପାଇଁ ଆସିଲେନି ଇଞ୍ଜିନିୟରିଂ ବର। ଅନୁଗୁଳରେ ବେଦୀରୁ ଫେରିଲା ମଙ୍ଗୁଳା କନ୍ୟା। ଏବଂ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ, ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲେ 59 କଣ୍ଟିନଜେଣ୍ଟ ସମେତ 76 ଟ୍ରୁପ୍।